ମ୍ୟାଡ଼ାମ୍ ଆସିଥିଲେ ପାର୍ଲରରୁ, ବର୍ତ୍ତମାନ ବାହାରି ପଡ଼ିଲେ। ହେଇଗଲା ପାର୍ଲର କାମ? ହଁ, କେତେ ପଇସା ସରେଇଲା? କାଇଁ ଆଉ ଦଉନ ରିଟର୍ନ?
50 ଟଙ୍କା ଏବେ ହେଇଯାଇଛି।
ବଢ଼ିଗଲାଣି? ମାନେ ତମର ହେଲେ ବଢ଼ୁଛି, ଚୁଟି ବଢ଼ିବା ସହିତ ପାର୍ଲର ପଇସା ହେଲେ ବଢ଼ୁଛି।
ଆମ ଗାଁରେ 30 ଟଙ୍କା, ଏଇଠି 50 ଟଙ୍କା, 20 ଟଙ୍କା ଏକ୍ସଟ୍ରା।
ତମର ଗାଁ ବୋଲି ଆମର ଟାଉନ୍, ବୁଝିପାରୁଛ ତ?
ଆମ ଗାଁରେ ସେଇଟା ହବ।
ଆଉ କ'ଣ ନେବାର ଅଛି ନା ଯା?
ଆଉ କିଛି ନାହିଁ, ଚାଲ।
ବର୍ତ୍ତମାନ ଚାଲିବା, ଆଉ କିଛି ନାହିଁ ତ? ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ସବୁବେଳେ ମାର୍କେଟ ଆସିଥିଲେ କହୁଛନ୍ତି ନାଇଁ, ଗୋଟେ କାମ କହିଦେଇଥିବେ, କହିଲେ ନାଇଁ ଆଉ କିଛି କାମ ନାହିଁ, ହେଇଗଲା। କିନ୍ତୁ ପାର୍ଲରରୁ ଆସିଲେ କହିଲେ ଆଉ କିଛି ନାହିଁ, ଘରକୁ ପଳେଇବା। କିନ୍ତୁ ବର୍ତ୍ତମାନ ଯାଇଛନ୍ତି ଆଉ କ'ଣ ଆଣିବା ପାଇଁ, ସେ ଆସନ୍ତୁ ତାପରେ ପଚାରିବା। ମ୍ୟାଡ଼ାମ୍ ଆସିଲେ, କସ୍ମେଟିକ୍ ଦୋକାନକୁ ଯାଇଥିଲେ, ଦେଖିବା କ'ଣ ନେଇକି ଆସିଛନ୍ତି। କିଏ ଆଣିଲା? କହୁଥିଲେ କିଛି ନାହିଁ, ପଳେଇବା ଘରୁ। ଆଉ କେମିତି ଗୋଟେ ଗୋଟେ ମାର୍କେଟ ଆସିଲେ ଗୋଟେ ଗୋଟେ ସବୁବେଳେ ବାହାରୁଛି। ହେଲା, ଚାଲ ଚାଲ, ବର୍ଷା ଆସିଲାଣି, ଅନ୍ଧାର ହେଲାଣି, ଜଲ୍ଦି ଆସ ଆସ ଆସ, ବସ ବସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପାର୍ଲରରୁ ଆସିଲୁ, ଆସିକି ଆଉ ମ୍ୟାଡ଼ାମ୍ ତରତରରେ ରୋଷେଇରେ ଲାଗି ପଡ଼ିଲେଣି। ମ୍ୟାଡ଼ାମ୍ ଅଛନ୍ତି ସେପଟେ ରୋଷେଇ ଘରେ, କିନ୍ତୁ ଦେଖିବେ ମ୍ୟାଡ଼ାମ୍ କ'ଣ କ'ଣ ରୋଷେଇ କରୁଛନ୍ତି। କିନ୍ତୁ ତା ପୂର୍ବରୁ ମ୍ୟାଡ଼ାମଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। କ'ଣ ସରପ୍ରାଇଜ୍ କ'ଣ ସେଟା ମ୍ୟାଡ଼ାମଙ୍କ ପାଖକୁ ଯିବା ଆଉ ତାଙ୍କୁ ସରପ୍ରାଇଜ୍ଟା ଦେବା। ସେ ଅନଉଛନ୍ତି, ହୁଏତ ତାଙ୍କୁ ନ ଶୁଭୁଥାଉ, ଶୁଭୁଥିଲେ ବି ସେ ଜାଣିପାରିବେନି, କିନ୍ତୁ ସରପ୍ରାଇଜ୍ଟା ଦେଖିବା। ଚାଲନ୍ତୁ ତାଙ୍କ ପାଖକୁ ଯିବା। ତା ପୂର୍ବରୁ ସାଙ୍ଗମାନେ, welcome back to my YouTube channel The Bharatiya Bhani Vlogs। ତ ଆଜିର ସୁନ୍ଦର ବ୍ଲଗ୍ଟା ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। ତ ସାଙ୍ଗମାନେ, ମ୍ୟାଡ଼ାମ୍ ପାର୍ଲରରୁ ପଳେଇ ଆସିକି ରୋଷେଇରେ ଲାଗିଲେଣି। ଆମେ ତ ଯାଇକି ଆମ ପାର୍ଲରରୁ ଆମେ ଗଲା ଗାଧେଇ ପାଧେଇକି ରୋଷେଇ କରୁଛୁ, ତମେ ତମ ପାର୍ଲରରୁ ଆଇଲ, କାହିଁ ଗାଧେଇନ?
ନା, ପାର୍ଲର ଗଲେ ଗାଧା ହବନି।
ଆମ ଚୁଟି କାଟିବା ପାଇଁ 50, ମ୍ୟାଡ଼ାମଙ୍କର କେବଳ ଦି ଆଖି ପତା ସାଇଜ କରିବା ପାଇଁ 50। କଣ ବେଙ୍ଗନେ ବେଙ୍ଗନେ ଚିକେନ? ଏଇ ଆଜି ଚିକେନ ନାଇଁ, ଖାଇଦା ଟିକେ।
ନହେଲେ ତ।
ଆଉ ରୋଷେଇ କ'ଣ କରିବ? କିଛି ତ ପନିପରିବା ନାହିଁ, କ'ଣ କରିବ?
ଭାତ, ଡାଲି, ଆଳୁଦମ।
ଆଳୁଦମ ହଉ, ଯାହା ତମ ଇଚ୍ଛା, ଆଉ ଯାହା କରିବ ସେ ଖାଇବା। କିନ୍ତୁ ସାଙ୍ଗମାନେ, ଆଜି ଗୋଟେ ପିଲା ଗଲା, କିଛି ଖାଇନି କି କିଛି ନାହିଁ।
ମୁଁ ତ ଖାଇନି ବୋଲି କହିଲି।
କାଇଁ ଇଆଡ଼େ ଟିକେ କୁହ, ଇଆଡ଼େ ଟିକେ କହୁନ, ଇଆଡ଼େ ଟିକେ ମୁହଁଟା ଦେଖେଇକି କୁହ।
ମୁଁ ତ ଖାଇନି ବୋଲି ତ କିଛି କହିନି।
ଓ ପାଲ କି ଷ୍ଟାଇଲ ନା, ତମେ କହିଲେ ଖାଇବନି, ତାପରେ?
ମୁଁ କହିଲି ମୁଁ ଖାଇନି, ତମେ ଖାଇଦିଅ।
ହଁ, ତାପରେ?
ପଳେଇଲି।
ତାପରେ ଆଉ କିଛି କହିନ ପିଇବା ପାଇଁ?
ନା, ମୁଁ କହିଲି କିଛି ଖାଇନି ତ ଅମୁଲ କୁଲ ଗୋଟେ ଗୋଟେ ପିଇଦେ ଚାଲ। ବୋଇଲେ ନା।
ପୁରା ଆଜି କିଛି ଖିଆ ପିଆ ନାହିଁ ମ୍ୟାଡ଼ାମ, ଶୁଖିଲା ଶୁଖିଲାରେ ଆସିଛନ୍ତି। କାହିଁକି ନା ମୁଁ ତମେ ପାର୍ଲର ଥିଲ, ମୁଁ କିଛି ଲୁଚେଇକିରି ଆଣିଛି ଜଳଖିଆ, ଆଉ ସେଇଟାକି ମୁଁ ଆଇଲି ଘରୁ ଗଲେ ଖାଇଦେବା।
ମୁଁ ଜଳଖିଆ ଖାଇବିନି ତ।
ନ ଖାଇଲେ ମୁଁ ଏକା ଖାଇଦେବି। ଆଉ ମୁଁ ତ ନେଇକି ଆସିଛି, ବାହାରେ ଲୁଚେଇ ଦେଇଥିଲି ଘର ବାହାରେ, ମୁଁ ଗାଡ଼ିରେ ରଖିଥିଲି, କିନ୍ତୁ ମ୍ୟାଡ଼ାମ ଦେଖିନାହାନ୍ତି। ହେଲା, ସେ ବାସ୍ ଆସିକି ବସିଲେ ପାର୍ଲର, ତାପରେ ଗଲେ ଟିକେ କସ୍ମେଟିକ୍ ଦୋକାନ, ସେଠି ଆସି ବସିଲେ। ତଥାପି ତାଙ୍କ ସେ ବ୍ୟାଗ୍ ପ୍ରତି ନଜର ନାହିଁ। ଏଇ ରହିଲା, ନିଅ ମ୍ୟାଡ଼ାମ, ଚାଲ ଜଲ୍ଦି ଜଲ୍ଦି ଫଟାଫଟ କରିଦିଅ।
ଭାଇ, ମୁଁ ତମକୁ ନାଇଁ ନଥିଲି ପରା।
ଆଉ ମୁଁ ସେଠି ଜଳଖିଆ ଦୋକାନ ପାଖରେ, କସ୍ମେଟିକ୍ ଦୋକାନ ଆଗରେ ଆଜ୍ଞା ଜଳଖିଆ ଦୋକାନ ସେଟା ଦେଖିକି କିଏ ରହିପାରିବ? ଯାହାହେଲେ ଆଜି ଖାଇଦା, କାଲିଠୁ ଛାଡ଼ିଦବା।
ଡାଲି ବସେଇଦେଲେଣି।
କଣଟା ଇଏ ଡାଲି ବସେଇଦେଲେଣି? କଣଟା ତମେ ଜାଣିଛ କି କଣଟା କହୁନ?
ଚିକେନ ଜାଣିଛ?
ହଁ, ଚିକେନ। ଦେଖ ତ ସମୋସା ଏ।
କହିଲେ ମୁଁ ଡାଲି ବସେଇ ନଥାନ୍ତି।
ଡାଲି କହିଥାନ୍ତି, କିନ୍ତୁ ଭାତଟେ ହବ, ଡାଲିଟେ ହବ, ଆଉ ଚିକେନ ପକୋଡ଼ାଟେ ହବ, ସେଥିପାଇଁ ମୁଁ କହିଲିନି।
ଚିକେନ ପକୋଡା ଏବେ କରିବି ନା?
ହଁ, ଚିକେନ ତରକାରୀ ହେଲେ ମୁଁ ଖାଇବି ନାହିଁ, ମୁଁ ଖାଇବି।
ଅଣ୍ଡା ଅଛି କି?
ନେଇକି ଆସିବା। ଚିକେନ ପକୋଡ଼ା ଟିକେ ହବ, ବର୍ତ୍ତମାନ ସନ୍ଧ୍ୟାରେ ଟିକେ ଖିଆ ହବ, ଭାତ ଯାହା ବଳକା ଟିକେ ଡିନର ସହିତ ଖିଆ ହବ। ହେଲା, ବୁଝିଲ? ସେଥିପାଇଁ ଏଇଟା ଥିଲା ମୋ ପ୍ଲାନ୍, ଆଉ ତମକୁ କହୁନଥିଲି, ସସ୍ପେନ୍ସ ଥିଲା। ଖୁସି ହେଇଯାଆନ୍ତା ଆମିଷ ଆଜ୍ଞା, ଆମିଷ ବିକଳିଟା, ଆମିଷ ଖାଇଲେ ଖୁସି ହେଇଯିବ। ତଥାପି ମୁଁ ଫୁଲେଇକି ଛିଡ଼ା ହେଇଛି। ଚାଲ, ମୁଁ ଫଟାଫଟ ଚିକେନ ପକୋଡ଼ା ପାଇଁ କ'ଣ କ'ଣ ଦରକାର ମୁଁ ସେସବୁ ରେଡ଼ି କରୁଛି। ହେଲା, ବର୍ତ୍ତମାନ ପଳେଇ ଆସିଲି ଦୋକାନରୁ। ନିଅ ତମର ଅଣ୍ଡା, ତେଲ ସବୁ ସବୁ। ଏପଟେ ଚିକେନ ବି ମ୍ୟାଡ଼ାମ ଧୁଆଧୁଇ କରି ରଖିଦେଇଛନ୍ତି, ମ୍ୟାରିନେଟ୍ କରିଦେବେ। ବାସ୍, ରେଡ଼ି କର ଫଟାଫଟ।
ଚିକେନ କରୁଛ ଟିକେ ଆଉ।
ଆଉ ଆକ୍ଟିଂ କରନି। ଆଉ ଚିଲି ବି ଘରେ ଟିକେ ବନେଇବା, ଯୋଉ ଗେଲି ତାଙ୍କ ନିଆରା ଷ୍ଟାଇଲରେ ଗୋଟେ ଚିଲିଟେ କରନ୍ତି, କିଛି କଞ୍ଚା ଲଙ୍କା, ଟମାଟୋ ସିଝେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ, ମସ୍ତ ଲାଗେ। ଆଉ ସେଇ ପାଗଟା ବି ଆଜି କରିବ, ହେଲା ତ? ଚାଲ ଦେଖିବା। ଆମ ମ୍ୟାଡ଼ାମ୍ ରୋଷେଇ ଆରମ୍ଭ କଲେ ପକୋଡ଼ା। ଏପଟେ ଦେଖିବା ତ କରେଣ୍ଟ ପଳେଇଲା।
ଆଉ ଚିଲି ଖାଉଥ।
ଅମୁଳିଆଟା ଆଉ ଚିଲିଟା କରି ଟିକେ ଗ୍ରାଇଣ୍ଡିଙ୍ଗ କରିଥାନ୍ତେ, ବର୍ତ୍ତମାନ କରେଣ୍ଟ ପଳେଇଲା। କ'ଣ କରିବା? ଆଜିକାଲି ଝିଅମାନେ ତ ପେସଣା ବାଟି ପାରିବେନି, ମାନେ ଘୋରଣା ହେଲା। ଏପଟେ ଅଣ୍ଡା ପଡ଼ିଗଲାଣି। ଅଣ୍ଡା ସବୁ ମସଲା ମସଲି ପଡ଼ିଗଲାଣି, ଆଉ ଅଦା ରସୁଣ ବି ଛେଚା ହେଇଯାଇଛି, ଟିକେ ପଡ଼ିଯିବ। ଇଏ କ'ଣ? ହଳଦୀ ଗୁଣ୍ଡ। ମ୍ୟାଡ଼ାମ୍, କଲର୍ ବି ଟିକେ ପଡ଼ିବ ତ? ଆରେ, ତମ ମନ ପସନ୍ଦ ହେବନି ନା ସେଟା ଯଦି ରଙ୍ଗ ନ ଦେଖାଗଲା। ନିଅ ତମ ଫେଭରାଇଟ୍ କଲର୍। କଲର୍ ଯଦି ନ ପଡ଼ିବ, ମ୍ୟାଡ଼ାମଙ୍କର ପସନ୍ଦ ନୁହଁ। କ'ଣ ଏଠି ଦୋକାନୀ ନା କ'ଣ ବିକ୍ରି ହେବ ଯେ କଲର୍ ନିହାତି ଦରକାର?
ହ୍ୟାଲୋ।
ଏଇଠି ଛିଡ଼ା ହେଇଛି।
କିଛି ଜଣଉନତି, ଧରିକି ଗୋଟେ ପଳାଉଛନ୍ତି।
ଆଉ କ'ଣ? ହଁ, ଜଣଉନ ଆଗେ ଧରିକି ପଳେଇ ଆଉଛନ୍ତି, ସେଇଟା ଖୁସିରେ କହିଲା ହଉନି। ୱାଓ, ଲେମ୍ବୁ ବି ପଡ଼ିଗଲାଣି। କିନ୍ତୁ ତମେ ଆଜିଠୁ ଭାବିବା ଦରକାର, ସେଇ ଜିନିଷ ହବ କିନ୍ତୁ ଚାର୍ମ ରହିବ। ଆଉ ଏମିତି ତମକୁ ମଝିରେ ମଝିରେ ସବୁ ସରପ୍ରାଇଜ ଦିଆହବ, ତମେ ବି କେବେ ଭାବିନଥିବ ନା କ'ଣ ସାଙ୍ଗମାନେ? ମୁଁ ତମକୁ ଜଣେଇଥାନ୍ତି, ଧରିକି ଆସିଥାନ୍ତି, ସେଇଟା ତ କମନ କଥା, ସମସ୍ତେ ସେୟା କରନ୍ତି। ଆଉ ନ ଜଣେଇକି ଆଣିଲେ କେମିତି ଟେଷ୍ଟ? କ'ଣ ଟେଷ୍ଟଟା ତମର ଯାବ ନିଗିଡ଼ିବ ନା ନାଇଁ? ତମେ ଭାବି ଆଉ ଟୁଇଷ୍ଟ ରହିଲା ନା ନାଇଁ?
ଆଗରୁ କହିଥିଲି ମା ଖୁସି ହେଇନଥାନ୍ତେ।
ଏବେ ଖୁସି ହେଇଯାଉନ, ଟୁଇଷ୍ଟ ମତେ ସରପ୍ରାଇଜ ଦେଲେ ବୋଲି।
ଏବେ ତ ଖୁସି ହେଇଗଲେ।
ହଁ ତ। ଆଉ ସେଇଥିପାଇଁ ତମ ମାର୍କେଟରେ ଯୋଉ କିଛି ଖାଇବା ଆଜି ଦିଆହେଲାନି, ପିଇବା ପାଇଁ ଦିଆହେଲାନି। କିନ୍ତୁ ଘରୁ ଘରୁ ଗଲେ ପକୋଡ଼ାଟା ହବ, କାହିଁ ବାହାରେ ତୁଛରେ ଖାଇବ, ଅଯଥା ଦେହ ଖରାପ ହବ।
ମୁଁ ତ ଖାଇ ନଥାନ୍ତି। ମୁଁ ତ ଏମିତିରେ ଖାଇ ନଥାନ୍ତି।
ସେଟା ମୁଁ ପାଟିରୁ କହିଦଉଛି। ମ୍ୟାଡ଼ାମ ବର୍ତ୍ତମାନ ଏପଟେ ଚିଲି ପ୍ରିପାରେସନ୍ ପାଇଁ ଲାଗିଛନ୍ତି। ଆଉ ଟମାଟୋ, କଞ୍ଚା ଲଙ୍କା ସବୁ ସିଝେଇ ଦେଇଛନ୍ତି, ଗ୍ରାଇଣ୍ଡିଙ୍ଗ ହବ। ମ୍ୟାଡ଼ାମ, ଏଇ ଚିଲି ପାଗଟା କୋଉଠି ଶିଖିଲ?
ମମିଠୁ।
ମମି? ୱାଓ, ଯାହା ହଉ, କିଛି ତ ଶିଖି ଯାଇଛନ୍ତି। ଆଉ କିଛି ରୋଷେଇ ଶିଖନ୍ତୁ ନ ଶିଖନ୍ତୁ, ଚିଲିଟା ଶିଖିକି ଆସିଛନ୍ତି।
ଦେଖୁଛୁ ନା, କାରିଗର ଅଣ୍ଟା ଭିଡ଼ିକି କରିଛି।
ହଁ, ପୁରା ରୋଷେଇଆ ବା, ପୁରା ଖାଣ୍ଡବା। ଏପଟେ ଗୋଟେ ଥର ପକେଇ ସାରିଲେଣି ଗୋଟେ ଭାଡ଼ି। ଦେଖିବା କେମିତି କ'ଣ ହେଉଛି। ଆଜି ବହୁତ ଦିନ ପରେ ପୁଣି ଆରମ୍ଭ ହେଉଛି ଘରେ ଚିକେନ ପକୋଡ଼ା। ହେଇନାହିଁ, ହେଇନାହିଁ, ହେଇଗଲାଣି।
ବଡ଼ ବଡ଼ ପିଜ୍ଜା ତ।
मुंह में पानी आ रहा है?
नहीं आ रहा है।
ଜାବ ଆସୁଛି? ହଁ। କମ୍ପ୍ଲିଟ ଚିଲି ଗରମ ଗରମ। ଏ ମୁଁ ଭାବିଲି ଇଏ ଏଇଟା କ୍ୟାପ୍ଟା ଓପେନ୍ କରିବ ବୋଲାଠୁ ମତେ ବୁଧୁ ବନଉଛୁ ବୋଧେ ସେଠି।
ରାଗ ରାଗ ସ୍ମେଲ ଆଇଲାଣି।
ଆଉ ମସ୍ତ ହବ ଆଜି, ଆଉ ଘରେ ଉଡ଼ିବ ଚିକେନ ପକୋଡ଼ା।
ସରପ୍ରାଇଜ ଦେଇଛ ଆଉ।
ଆଉ କଣ କହୁଛ?
ମୁଁ କହିଲି ମୁଁ ଜାଣିନି, ଜାଣିଲେ ମୁଁ ଆଗରୁ ଆଉ ଟିକେ ଖୁସି ହେଇଯାଇଥାନ୍ତି।
ଏବେଠୁ ଆହୁରି ଖୁସି ହେଇଯାଅ ରାତି ଯାଇ। ଆଗରୁ ଯୋଉ ଗୋଟେ ଘଣ୍ଟା ଆଗରୁ ଖୁସିଟା ହେଇଥାନ୍ତା, ସେଇଟା ଘଣ୍ଟା ଲେସ୍ ଗୋଟେ ଅଧିକ ସମୟ ଯାଏ ଖୁସିଟା ହେଲା ହବନି ନା? ଜଣା ହେଇନି ବୋଲି ସେଇଟା 10 ଥର କୁହାହବ।
କହିନି କି?
ଫାଷ୍ଟ ଥର ତ ପଡ଼ିଥିଲା, ବାହାରି ପଡ଼ିଲାଣି। ଏବେ ମ୍ୟାଡ଼ାମ୍ ଆମର ସେକେଣ୍ଡ ଟାଇମ୍ ପକାଉଛନ୍ତି। ସେକେଣ୍ଡ ଟାଇମ୍ ସରିଯିବ ନା ଆଉ ଥରେ ହବ?
ଆଉ ଥରେ ହବ।
ଆଉ ଥରେ ହବ।
ଏ।
ଆମର ଘରଣୀ ତ, ତାଙ୍କର ଟିକେ ବ୍ଲଗ୍ରେ ନିଆହେଉଛି, ସେଥିପାଇଁ ଟିକେ ଲଙ୍ଗ୍ ଡିଷ୍ଟାନ୍ସ ସର୍ଟ ନିଆହେଉଛି, ବୁଝିପାରିଲ? ହଁ, ସ୍ମାଇଲ୍ ପ୍ଲିଜ୍। ଯୋଉ ହସ ତ। କ'ଣ କହିଲ?
ଝିଅ ପିଲାମାନଙ୍କର ହାତ ପୋଡ଼ିଲେ ଚଳିବ, ପୁଅ ପିଲାମାନଙ୍କ ହାତ ପୋଡ଼ିଲେ ସମ୍ଭାଳି
ହଁ, ମୁଁ କହିଲି ଆଉ ଦିଅ ଚିଲିଟା ମୁଁ ବାହାର କରିଦେଉଛି, ଆଉ ତମେ ବହୁତ କରିସାରିଲଣି, ତମେ ପକୋଡ଼ା 2 ପିସ୍ ଖୁଅ, ଆଉ ମୁଁ ଟିକେ ଚିଲିଟା ବାହାର କରିଦିଏ। କହୁଛନ୍ତି ନା ନା, ତମ ହାତ ପୋଡ଼ିବ। ହଁ, ଝିଅମାନଙ୍କ ଚଳିବ, ପୁଅମାନେ ଚଳିବ, ଆଜି କୋଉ
ପୁଅ ପିଲାମାନଙ୍କର ରହିପାରିବ।
ଦେଖିଲେ ତ ପରେ ଚିଲିଟା କେମିତି ଦେଖାଯାଉଛି।
ଏ ତୁଳନାରେ ବଜାରରେ ଯେଉଁ ମିଳେ ଦୋକାନ, ସେ ଚିଲି ବି ହାରିଯିବ ନା। ବର୍ତ୍ତମାନ ଆମର ଚିକେନ ପକୋଡ଼ା ସବୁ ପଳେଇ ଆସିଲା। ଦେଖୁଛନ୍ତି ସାଙ୍ଗମାନେ, ଇଏ ଗେଲି କ'ଣ ଚିଲି କରିଛନ୍ତି, ଚେକା ଚେକା ଚିଲି ହେଇଯାଇଛି। ଏପଟେ ଟିକେ ପକୋଡ଼ା ଆସିଛି, ଲେମ୍ବୁ ଟିକେ, ଆଉ ଲେମ୍ବୁ ଫେମ୍ବୁ ପଡ଼ିଲା। ଏପଟେ ଟିକେ ନମକ ଟିକେ ସାଇଡ଼ରେ ଦେଇଦିଅ। ତ ସାଙ୍ଗମାନେ, ବର୍ତ୍ତମାନ ସେଇ ସମୟ ଆସିଲା ଗେଲୁଙ୍କୁ ପଚାରିବା। ତାକୁ ଯାଇ ଛୋଟିଆ ସରପ୍ରାଇଜଟା ନ କହିକି ନେଇକି ଆସିଲେ, ଚିକେନ ପକୋଡ଼ା କଲେ, ତମକୁ କେମିତି ଲାଗିଲା?
ମତେ ବହୁତ ବଢିଆ ଲାଗିଲା।
ହଁ, ମୁଁ ଜାଣିଛି, ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଆଗରୁ ଜାଣିଥିଲେ ବହୁତ ଖୁସି ହେଇଥାନ୍ତି।
A1। A1, ମୁଁ ଭାବୁଥିଲି
A1। ଆଉ ଗୋଟେ ସରପ୍ରାଇଜ, ତମେ ପାର୍ଲର ଥିଲ, ମୁଁ କୁଆଡ଼େ ଯିବି ବୋଲି କହିଲି?
କହିଲେ ବ୍ୟାଙ୍କକୁ ଟିକେ ଯିବି।
ବ୍ୟାଙ୍କ ନା ଭଲସେ?
ହଁ?
ବ୍ୟାଙ୍କ ନା, ସନ୍ଧ୍ୟାରେ କିଏ ବ୍ୟାଙ୍କ ଯାଆନ୍ତି? କୁଆଡ଼େ ଯିବି କହିଲେ?
ପରିବା ଆଣିବା।
ନା, ଆଉ ଗୋଟେ ବ୍ୟାଙ୍କ ନା, କ'ଣ କହିଲି?
ATM।
ହଁ।
ପଇସା ଉଠେଇବା ପାଇଁ।
ହଁ, ସେଇଥିପାଇଁ କହିଲି। ଆଉ ସେଇ ଏଇ ହେଉଛି ସାଙ୍ଗମାନେ, ପଇସା କ'ଣ ପାଇଁ ଉଠେଇଲି? ପଇସା ୟୁଟ୍ୟୁବରୁ ପେମେଣ୍ଟ ଆସିଥିଲା, ଆଉ ମାର୍କେଟ ତ ଯାଇନୁ, ସେଥିପାଇଁ ୟୁଟ୍ୟୁବ ପେମେଣ୍ଟ ଆସିବା ଖୁସିରେ ଆଜି ଟିକେ।
ମତେ କିନେ କହିନ?
ଆଉ ତମେ ଜାଣି କ'ଣ କରିବ?
ୱା, ବଢିଆ।
ତ ସାଙ୍ଗମାନେ ବୁଝିପାରିଲେ, ୟୁଟ୍ୟୁବ ପେମେଣ୍ଟରେ ଆଜି ୟୁଟ୍ୟୁବ ପେମେଣ୍ଟ ରିଲିଜ୍ ହେଲା, ତ ସେଥିପାଇଁ ସେ ଖୁସିରେ ଆଜି ଟିକେ ଚିକେନ ପକୋଡ଼ା ଟିକେ ହେଇଗଲା ହଠାତ୍। ଆଉ ତ ମାର୍କେଟ ଯାଇଥିଲୁ, ମୁଁ ବି ଜାଣିନଥିଲି। ଯେତେବେଳେ ATM ଗଲି ତ ଚେକ୍ ଆଉଟ୍ କରିଦେଇଥିଲି। ଯେତେବେଳେ ଚେକ୍ କଲି, ପୁରା କନଫର୍ମ ହେଇଗଲି, ମୁଁ ଜାଣିଥିଲି ଆସିଛି ବୋଲି, ହେଲା।
କେତେବେଳେ ଆଇଲା?
ଯେଉଁ ପେମେଣ୍ଟଟା 21ରୁ 26 ତାରିଖ ଭିତରେ ଆସେ, ଏବେ ଆସିଥିଲା। ଆଜି କେତେ ତାରିଖ କହୁନ? 29 ତାରିଖ ତ ଆସିଥିଲା। ତ ଗଲା, ପେମେଣ୍ଟ ଉଠାଇଗଲା। ଆଉ କେତେ କ'ଣ ଆମକୁ ପଚାରିବେନି, ହେଲା।
କେତେ କହୁନ?
ନା, କୁହା ହବନି। ଧୀରେ ପକୋଡ଼ା ଖାଅ। ଦେଖୁନ, ମୁଁ ଖାଇନି, ଖାଇଦେଲେଣି।
କେତେବେଳେ ଅଛି ତ?
କେଡ଼େ କେଡ଼େ ପିସ୍ ହେଇଛି ରେ। ଇଏ ରହିଲା ଲେଗ୍ ପିସ୍। ଆଉ ବିଟ୍ ନମକ ଚିଲି। ବଢ଼ିଆ ଅଛି। ଲେଗ୍ ପିସ୍ଟା ନେବ କି? ତ ସାଙ୍ଗମାନେ, ଭଲ ହେଇଛି, କିନ୍ତୁ ଯେହେତୁ ସାଙ୍ଗେ ସାଙ୍ଗେ ଆସିଲା, ସାଙ୍ଗେ ସାଙ୍ଗେ ତିଆରି ହେଲା, ମ୍ୟାରିନେଟ୍ ହେଇକି ଗୋଟେ 30 ମିନିଟ୍ସ କ'ଣ ଥିବ, ତାପରେ ତିଆରି ହେଲା। ଆଉ ଟିକେ ଅଧିକ ସମୟ ଥାନ୍ତା, ଆଉ ଟିକେ କ୍ରଞ୍ଚି ହେଇଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା। ତଥାପି ଭଲ ଲାଗିଲା।
ଭଲ।
ହେଲା, ସେଇଥିପାଇଁ ଏ ଖୁସିଟା, ସେଇଥିପାଇଁ ତମକୁ ଜଣା ହେଇନଥିଲା।
ଓହୋ, ସେଥିପାଇଁ ଗୋବର ଯିବରେ ରାଜି ହେଇଗଲେ ତାହେଲେ ନା?
ହଁ, ସେଥିପାଇଁ ରାଜି ହେଇଗଲି। ଓ ଗେଲି ସବୁବେଳେ ପାର୍ଲର ଯିବା କଥା କହିଲେ, ମୁଁ କହିଲି ହଁ, କୋଉ ଭାଲୁ ହେଇଯାଇଛ କି ତମେ ପାର୍ଲର ଯିବା ଆଇବ୍ରୋ ସେଭ୍ କରିବା ପାଇଁ? ସେଥିପାଇଁ ଆଜି କୋଉ କୋଉ ରାଜି ହେଇଗଲି ଯେ ତମେ ଭାବୁଛ ପେମେଣ୍ଟଟା ପଳେଇ ଆସିଛି ତ ସେଥିପାଇଁ ଖର୍ଚ୍ଚ କରିବା ପାଇଁ ରାଜି। ହଁ।
ସେ ପେମେଣ୍ଟ ଯୋଗୁ ମୋର ଆଇବ୍ରୋ ସେଭ୍ ହେଲା।
ଏ ବୋପାଲୋ, ହଜବେଣ୍ଡ ଯୋଗୁ ନାହିଁ। ଦେଖ, ମତେ ଧନ୍ୟବାଦ ନାହିଁ, ପେମେଣ୍ଟ ହଉ ଆଉ ଯାହା ଭାବିଲ। ଆଜିକାଲି ତ ସମସ୍ତେ ପଇସା ପଛରେ ଧାଉଛନ୍ତି, ତମେ ଆଉ କ'ଣ ସ୍ୱାମୀକୁ ଆଦର କରିବ? ତମେ ସେ ୟୁଟ୍ୟୁବ ପେମେଣ୍ଟ ଯୋଗୁ ତାକୁ thank you କହିଲ, ମତେ କହିଲନି ନାଇଁ?
ତମକୁ ବି ଧନ୍ୟବାଦ।
ହଁ, ହଉ ଚାଲ ସାଙ୍ଗମାନେ, ଏଇ ଛୋଟିଆ ବ୍ଲଗ୍ଟା, ଏଇ ଯେଉଁ ଛୋଟିଆ ଗେଲିଙ୍ଗ ନ ଜଣେଇ ସରପ୍ରାଇଜ୍ ଦେବା ପାଇଁ ଚାହିଁଥିଲି, ଏଇ ୟୁଟ୍ୟୁବ ପେମେଣ୍ଟ ପାଇଁ ସରପ୍ରାଇଜ୍ ଦେବା ପାଇଁ ଚାହିଁଥିଲି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଚାଲ, ପୁଣି ଦେଖାବା ଆଉ ଗୋଟେ ନ୍ୟୁ ଡେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ପୁଣି ଆଗାମୀ ଦିନରେ, ନା କ'ଣ କହୁଛନ୍ତି? ତ ଯଦି ଆପଣମାନେ ନୂଆ ଅଛନ୍ତି ଏଯାଏ, ଯଦି ଆପଣମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ
Bye. ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ।
ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବି କରିଦେବେ। ଓକେ, ଚାଲ, ଟାଟା, ବାଏ ବାଏ। ହଁ ମ୍ୟାଡ଼ାମ୍।
ହଁ।
ପକୋଡ଼ା ତ ଖିଆ ସରିଲା, ଆଉ ତାପରେ ତ କାହିଁ କିଛି କହିଲନି? ନିଅ, ସ୍ପେଶାଲ ଆସିଛି।
କଣ?
ସ୍ପ୍ରାଇଟ୍।
ପାଣିଟା ଟିକେ ଥିଲେ ଦେଇ ଦଉଛନ୍ତି।
ନା, ସ୍ପ୍ରାଇଟ୍ ଟିକେ ଥିଲା ଫ୍ରିଜରେ, ଟିକେ ଟିକେ। ଆଉ ପକୋଡ଼ା ଖାଇଲେ ଯଦି କୋଲ୍ଡ ଡ୍ରିଙ୍କ ନ ଚିଆ ସରିଲେ କେମିତି ଫ୍ରେଣ୍ଡସ୍ ଭଲ ଲାଗିବ?
ହେଲା।
ଟୁଣୁମ୍ ଟୁଣୁମ୍।
ପିଇଦିଅ। ପିଇଦିଅ।
ମସ୍ତ।